ଯୋଜନାରେ ନାଁ ପଞ୍ଜୀକରଣ କରିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଫର୍ମ ପୂରଣ ପୂର୍ବରୁ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିବାକୁ ପଡୁଥିବାରୁ ଜନସେବା କେନ୍ଦ୍ର, ବ୍ୟାଙ୍କ, ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଆବେଦନକାରୀଙ୍କ ସହିତ ଆପତ୍ତି, ଅଭିଯୋଗ ଓ ସମସ୍ୟାର ସମାଧାନ ପାଇଁ ସୁଭଦ୍ରା କଲ୍ ସେଣ୍ଟର ଖୋଲାଯାଇଛି, ଯାହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଜେ କଲରଙ୍କ ସହିତ କଥା ବି ହୋଇଛନ୍ତି। ତ ଆଜି ଦେଖିବା କି ନିଜେ କଲରଙ୍କ ସହିତ କଥା ହୋଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କିଭଳି ଭାବରେ ଯେଉଁମାନେ ରହିଛନ୍ତି ଆବେଦନକାରୀ, ସେମାନେ ବିଭିନ୍ନ ଅସୁବିଧାର କେମିତି ସାମ୍ନା ନ କରନ୍ତି, ସେମାନଙ୍କର କିଭଳି ଭାବରେ ଯେଉଁ ସମସ୍ୟାର ସମାଧାନ ପାଇଁ କଲ୍ ସେଣ୍ଟର ଖୋଲାଯାଇଛି ଏବଂ ଯାହାଦ୍ୱାରା ସେମାନେ ମଧ୍ୟ ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ମଧ୍ୟ ଆସିପାରିବ ସୁଧାର। ଏବଂ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁଭଳି ଭାବରେ ଉତ୍ସାହ ରହିଛି, ପଞ୍ଜୀକରଣ କରିବାକୁ ଆମେ ଦେଖିଛୁ ତମାମ ଦେଖିବା କି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ବ୍ୟାଙ୍କରେ କଥା କୁହନ୍ତୁ, ପୋଷ୍ଟ ଅଫିସ, ଏସବୁରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଆବେଦନକାରୀଙ୍କ ସହିତ ଯେଉଁ ରହିଛି ଆପତ୍ତି ରହିଛି, ଅଭିଯୋଗ ରହିଛି, ସମସ୍ୟାର କିଭଳି ସମାଧାନ ହୋଇପାରିବ, ସୁଭଦ୍ରା କଲ୍ ସେଣ୍ଟର ମଧ୍ୟ ଖୋଲାଯାଇଛି।
ଯେଉଁ ଆଧାର କାର୍ଡ ଯେଉଁ ଆକାଉଣ୍ଟ ସହିତ ଲିଙ୍କ, ତା ସହିତ ସେଇ ଆକାଉଣ୍ଟ ନମ୍ବର ଦେବେ, ତାକୁ eKYC କରିବେ। ସୁଭଦ୍ରା ଯୋଜନାରେ କେତେ ଟଙ୍କା ପାଇବେ ଆପଣ ଜାଣିଛନ୍ତି ନା? 50,000 ପାଇବେ। ଆପଣଙ୍କ କାମରେ ଲାଗିବ ନା ଏ ପଇସା ସବୁ ପିଲାଙ୍କ ପାଠପଢ଼ାରେ।
ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ କରିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ, କଲ୍ ସେଣ୍ଟରକୁ ଆସୁଥିବା କଲ୍ ତାର ପ୍ରମାଣ ଦେଇଛି। ଦିନକୁ ପ୍ରାୟ 18,000 କଲ୍ ଆସୁଥିବା ଜଣାପଡ଼ିଛି। କେମିତି ଫର୍ମ ପୂରଣ କରିବେ, କେଉଁମାନେ ଏଥିପାଇଁ ଯୋଗ୍ୟ, ସେ ନେଇ କଲ୍ କରି ଏସବୁ କଥା ପଚାରି ବୁଝୁଛନ୍ତି ଲୋକମାନେ।
ଫ୍ରି ନମ୍ବରଟା ଏଇଟା ହେଉଛି ସୁଭଦ୍ରା ହେଲ୍ପଲାଇନ୍ ପାଇଁ 14678। ପର୍ ଡେ ଆମେ ପାଖାପାଖି 18,000 କଲ୍ ଆନ୍ସର କରୁଛୁ। ଆଉ ବହୁତ ପ୍ରକାର ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମ ପ୍ରଶ୍ନ ଯଦି ମୋତେ ପଚାରିବେ ତାହେଲେ ଆସୁଛି କି ବହୁତ ଲୋକଙ୍କ ଆଧାର ଲିଙ୍କ ହେଇନି ମୋବାଇଲ ସହିତ, ଯାହା ଯୋଉଟା ବି OTP ଯିବାର ଅସୁବିଧା ହେବ। ତ ଆମେ ତାଙ୍କୁ ଆଧାର କେନ୍ଦ୍ର ଗାଇଡ୍ କରୁଛୁ କି ଆପଣ ପ୍ରଥମେ ଆଧାର ଲିଙ୍କ କରିଦିଅନ୍ତୁ।
ଲୋକମାନଙ୍କର ବହୁତ ସନ୍ଦେହ ରହୁଛି କି ସେମାନେ ଅନଲାଇନ ଆବେଦନ କିପରି ଭାବରେ କରିପାରିବେ, ପ୍ରଥମ ତାଙ୍କର ରହୁଛି। ତାପରେ ତାଙ୍କର ସବୁ ରିଲେଟେଡ୍ ସେମାନେ ପଚାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟଠୁ ନେଇକି ଆଧାର କାର୍ଡ ପର୍ଯ୍ୟନ୍ତ ସବୁ ରିଲେଟେଡ୍ ପଚାରୁଛନ୍ତି। ବେଶୀ କେବେ ଆବେଦନ କରାଯିବ, ପ୍ରଥମ କିସ୍ତି କେବେ ଆସିବ, ଯଦି ବି ଆମେ ଆପ୍ଲାଏ କରିପାରୁନି ସେଟା କେବେ ମିଳିବ, ଏଇସବୁ ରିଲେଟେଡ୍ ତାଙ୍କର ରହୁଛି ପ୍ରଶ୍ନ।
ଲୋକଙ୍କ ଅଭିଯୋଗ ଓ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଇନଫୋସିସ୍ ତତ୍ତ୍ୱ ବିଲ୍ଡିଂରେ ଖୋଲିଛି ସୁଭଦ୍ରା କଲ୍ ସେଣ୍ଟର। ଏହାକୁ ଉଦ୍ଘାଟନ କରିବା ସହ କାର୍ଯ୍ୟକାରିତା ନେଇ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଲୋକଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଥିଲେ। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏହି କଲ୍ ସେଣ୍ଟର କାମ କରୁଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ ନାହିଁ, ଲୋକମାନେ ବ୍ୟସ୍ତ ନ ହୋଇ ଆବେଦନ କରନ୍ତୁ।
ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ ଦି ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ। କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ସୁଭଦ୍ରା ଯୋଜନାରେ ଫର୍ମ ପୂରଣ କରିବାକୁ ହେଲେ ଆଧାର କାର୍ଡ ଅପଡେଟ୍ କରିବା ଜରୁରୀ। ଅର୍ଥାତ୍ ଆଧାର କାର୍ଡରେ ସଠିକ୍ ଠିକଣା ସହ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର। ସେହିଭଳି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ମୋବାଇଲ ନମ୍ବର ଓ ଆଧାର ଅପଡେଟ୍ ହେବା ଜରୁରୀ। ଏସବୁ ଡକ୍ୟୁମେଣ୍ଟେସନ ପାଇଁ ମହିଳା ଆବେଦନକାରୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସେଥିପାଇଁ ଜନସେବା କେନ୍ଦ୍ର, ପୋଷ୍ଟ ଅଫିସ, ବ୍ୟାଙ୍କରେ ଲାଗୁଛି ପ୍ରବଳ ଭିଡ଼। ପୁରୀ, ବାଲେଶ୍ୱର, ଯାଜପୁର, ଜଗତସିଂହପୁରଠାରୁ ଆରମ୍ଭ କରି କୋରାପୁଟ, ଗଞ୍ଜାମ ସବୁଠି ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍।
ସୁଭଦ୍ରା ଯୋଜନା ପାଇଁ ଆସିଥିଲୁ, କମ୍ପ୍ୟୁଟର ଖୋଲା ହଉନି ତ ସେଥି ସକାଶେ ଆବେଦନ କରି ଠିଆ ହେଇଛୁ, ବନ୍ଦ ଅଛି କମ୍ପ୍ୟୁଟର। ଆଉ ମନା କଲେ, କହିଲେ ଆଜି ହବନି। ଆମେ ଆସିଛୁ ସେଇ ଯାଉଛୁ, ଆଉ କ'ଣ କରିବୁ? କମ୍ପ୍ୟୁଟର ତ ଖୋଲୁନି, ଆଉ ବହୁତ ଲୋକ ଅସୁବିଧା ହେଇକି ଠିଆ ହେଇକି ଯାଉଛନ୍ତି ଫେରିକିରି, ସେଥି ସକାଶେ ଆଇଛୁ। ଆଉ ଦୂର ବାଟରୁ ଆସିଛୁ, ଏମିତି ଫେରିକି ଯିବୁ।
ସୁଭଦ୍ରା ଯୋଜନା ଭଲ ଆଜ୍ଞା, କିନ୍ତୁ ଏଇ ଯୋଉ କିସ୍ତି ଅନୁସାରେ ବର୍ଷକୁ 10,000 ଟଙ୍କା ଦେଲେ, ଏଇଟା କିନ୍ତୁ ଶୋଭା ପାଇଲାନି ତାଙ୍କ ମୁହଁରେ। ଆମକୁ ଯଦି 25,000 ଲେଖା ଦୁଇଟା କିସ୍ତିରେ ଯୋଗେଇଥାନ୍ତେ, ଆମେ କିଛି କରିପାରିଥାନ୍ତୁ। ସେଥିପାଇଁ ଦୁଃଖିତ।
ସୁଭଦ୍ରା ଫର୍ମ ନେବା ଓ ପୂରଣ କରି ଦାଖଲ କରିବା ସମ୍ପୂର୍ଣ୍ଣ ମାଗଣା। କୌଣସି କେନ୍ଦ୍ରରେ ଯଦି କେହି ଏଥିପାଇଁ ଅର୍ଥ ଦାବି କରୁଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି, ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ୍ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ ନେବ।
ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ତା ପୂର୍ବରୁ ପଞ୍ଜୀକରଣ, ହିତାଧିକାରୀ ଚୟନ ପ୍ରକ୍ରିୟା ହୋଇଛି ଜୋରଦାର। ପୁରୀରୁ ଅକ୍ଷୟ ମିଶ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଯାଜପୁରରୁ ସୁଜିତ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।